ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଫ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଋତୁ ଆସିଲା, ବର୍ଷା ଋତୁରେ ବର୍ଷା ହେବ, ଖରା ଋତୁରେ ଖରା, ଶୀତ ଋତୁରେ ଶୀତ। ଫେରେ ଦୀପାବଳି ଅମାବାସ୍ୟା ଆପଣମାନେ ପୂର୍ବପୁରୁଷକୁ ପିଣ୍ଡଦାନ ବି କରିବେ। ତା ସହିତ ବର୍ତ୍ତମାନ ଗୋଟେ ନୂତନ ଋତୁ ଆସୁଛି, ସେ ହେଲା ନିର୍ବାଚନ ଋତୁ ଆଜ୍ଞା। ଓଡ଼ିଶା ପାଇଁ ଗ୍ରାମ ପଞ୍ଚାୟତ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ, ଜିଲ୍ଲା ପରିଷଦ ଋତୁ। ଭାରତ ପାଇଁ 5ଟା ରାଜ୍ୟରେ MLA ଋତୁ ଆଜ୍ଞା। ଉତ୍ତରପ୍ରଦେଶ ଯେଉଁ ରାସ୍ତା ଦେଇକି ଦିଲ୍ଲୀ ଯାଉଛନ୍ତି ଲୋକେ, ସଂଖ୍ୟାଗରିଷ୍ଠତା MP ଆଣିଲେ ପ୍ରଧାନମନ୍ତ୍ରୀ। ଯଦି ଆପଣ ସେଠି 60% MP ଆଣିଲେ ସିଏ ପ୍ରଧାନମନ୍ତ୍ରୀ ହୁଅନ୍ତି। ଋତୁ ଆଜ୍ଞା, ଋତୁ ହିସାବରେ କହିବି ବିଭିନ୍ନ ପ୍ରକାର ଋତୁରେ କେଉଁଠି ସାମୁଦ୍ରିକ ଝଡ଼ ହେଲେ ବର୍ଷା ହୁଏ, ବର୍ଷା ଋତୁରେ ବର୍ଷା ହୁଏ, କି କୌଣସି ପ୍ରକାର ତୋଫାନ ଆସେ। ସେମିତି ଆମେ ଦେଖି ଦେଖି ଆସିଛୁ ନିର୍ବାଚନରେ। ନିଶ୍ଚିତ ଭାବରେ ମୁଁ କହିବି, ଆମେ ଆଗ ବ୍ୟାଲେଟ୍ ପେପର ଦେଉଥିଲୁ, ବର୍ତ୍ତମାନ EVM machines ଆସିଲା, ତାପରେ ଆପତ୍ତି ଅଭିଯୋଗ ସୃଷ୍ଟି ହେଲା। ବର୍ତ୍ତମାନ ବିଚାରାଧୀନ ସର୍ବୋଚ୍ଚ ନ୍ୟାୟାଳୟରେ ଆସନ୍ତା ନିର୍ବାଚନ ବ୍ୟାଲେଟ୍ ପେପରରେ ହେବ ନା EVM ହେବ, ତା ବିଷୟରେ ଆଲୋଚନା କରିବା। ଲୋକମାନେ ବଡ଼ ଆକୁଳ ବ୍ୟାକୁଳ ଜଗିଛନ୍ତି ଆଜ୍ଞା, ଖାଲି କେତେବେଳେ ପ୍ରମୋଦ ପାତ୍ର ଆସିବେ, ଲାଇନଟା ଲଗେଇଦେବି, ପ୍ରଶ୍ନଟା ପଚାରି, କିନ୍ତୁ ଷଷ୍ଠ ପଚାରନ୍ତି ନାହିଁ। ଯେଉଁମାନେ ପଚାରିବେ ଟିଭିର ଭଲ୍ୟୁମକୁ କମ୍ କରିବେ, ଟିଭି ଠାରୁ ଦୂରରେ ରହିବେ। 7 ସେକେଣ୍ଡ ପରେ ଆମର କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ ପ୍ରତିଫଳିତ ହେବ। ନିଜର ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। ଯେଉଁମାନେ ଚାକିରି ପାଇଁ ପ୍ରଶ୍ନ ପଚାରିବେ, ଯୋଗ୍ୟତା କହିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ଶତଭିଷା କୁମ୍ଭ।
24/11, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 24/11, ଶତଭିଷା ନକ୍ଷତ୍ର, ରାକ୍ଷସ ଗଣ। ପ୍ରଶ୍ନ କଣ ଅଛି ଆଜ୍ଞା?
ସାର୍, ମୋ ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଥିଲି।
ମ୍ୟାରେଜ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ। ରିପିଟ କରୁଛି, କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଇଏ 415 ବିହାରୀ କର୍ମକାଣ୍ଡ ବହିରେ ଉତ୍କୃଷ୍ଟ। ସେଇ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ, ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଯେହେତୁ କି କୁମ୍ଭ ରାଶି ପାଇଁ ତାରିଖ ଲେଖନ୍ତୁ, ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ। ଗଞ୍ଜାମରେ ତାକୁ ଆପଣ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇ ଯେଉଁ ପଞ୍ଜିକା ବ୍ୟବହାର ହେବ, ସେଇ ପଞ୍ଜିକା ପ୍ରକାର ଆପଣଙ୍କ ପାଇଁ କହୁଛି, 24/11 କୁମ୍ଭ ରାଶି ପାଇଁ ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ବା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ ଗୋଟେ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହଁ ସାର୍, ନମସ୍କାର।
ଆଜ୍ଞା, ଦୟା ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, 13/6।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। 13/6, କଣ ଜାଣିବେ?
ସାର୍, ସେ ଝିଅ ସାର୍।
ଆଜ୍ଞା?
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ବିଟେକ୍ କରୁଛି, ବିଟେକ୍।
କିଛି ଶୁଭୁନି ଆଜ୍ଞା, ଜୋରରେ କୁହନ୍ତୁ, କଣ ପ୍ରଶ୍ନ କଣ?
ସାର୍, ତାର ଭବିଷ୍ୟତ କଣ ଆଉ ତା ଚାକିରି ହବ କି ନାହିଁ?
ପାଠ କଣ ନେତା ନିର୍ବାଚନରେ ଛିଡା ହେଲେ ପାଠ ଦରକାର ନାହିଁ, ଟିପ ପକେଇଲେ ବି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହେବ। ଯଦି ଚାକିରି କରୁଛ, ଯୋଗ୍ୟତା କୁହ।
ବିଟେକ୍ ମେଟାଲୋଜି ସାର୍ କରୁଛି, ଥାର୍ଡ ଇୟର ଏଟା।
ଆଜ୍ଞା?
ବିଟେକ୍ ମେଟାଲୋଜି ଥାର୍ଡ ଇୟର କରୁଛି।
ଥାର୍ଡ ପେପର କ୍ଲିୟର କରୁ, ପେପର ତ କ୍ଲିୟର କରିନେ ଚାକିରି କଣ କରିବ?
ଆଜ୍ଞା।
ହଁ, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଆପଣ ପାଠ ଆଗ ପୂର୍ଣ୍ଣାଙ୍ଗ କରନ୍ତୁ, ପେପର କ୍ଲିୟର କରନ୍ତୁ, ଯୋଗ୍ୟତା ହାସଲ କରନ୍ତୁ। 13/6 କନ୍ୟା ରାଶି ପାଇଁ ଭଲ ସମୟ ଚାଲିଛି। ଶିକ୍ଷାର ପରିସମାପ୍ତି, before completion of education private ସେକ୍ଟରରେ ନିଯୁକ୍ତି ମିଳିବ। ଆଗ ପେପର କ୍ଲିୟର କର, ତାପରେ ଚାକିରି ପାଇବେ। ଇଏ ଥିଲା ଉପସ୍ଥାପନା। କିନ୍ତୁ ବର୍ତ୍ତମାନ ନିର୍ବାଚନ ବହୁତ ଲୋକ ଜଗିଥିବେ ଆଜ୍ଞା, ଆମେ କଣ୍ଟେଷ୍ଟ କରିବୁ, ଜିତିବୁ କି ନାହିଁ। ସେବା ଆଉ ନାହିଁ ଆଜ୍ଞା। ସେବାର ଆକ୍ଷରିକ ଅର୍ଥ ହେଲା ଓଲଟେଇକି ପଡ଼ିଲେ ବାସେ। ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବାର ପଦବାଚ୍ୟ ନୁହଁ। ଆପଣ ତିରୁପତି, ଜଗନ୍ନାଥ, ସୀମାଚଳ, କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀର ମନ୍ଦିର ହୁଅନ୍ତୁ, ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟର ଚିକିତ୍ସକ ହୁଅନ୍ତୁ, ହାଇକୋର୍ଟ ସୁପ୍ରିମକୋର୍ଟର ବିଚାରପତି ଆଇନଜୀବୀ ହୁଅନ୍ତୁ ବା ରାଜନେତା, ସାଂସଦ, ବିଧାୟକ, ବିଧାନ ପରିଷଦ, ଏନ୍ଏସିର ୱାର୍ଡ ମେମ୍ବର, ପଞ୍ଚାୟତର ୱାର୍ଡ ମେମ୍ବର, ସରପଞ୍ଚ, ଜିଲ୍ଲା, ସେବା ଆଗ ଆନ୍ତରିକତା ପ୍ରଦର୍ଶନ କରନ୍ତୁ। ବର୍ତ୍ତମାନ ନିର୍ବାଚନ ଆସିଛି, ଏଣୁ ନିର୍ବାଚନ ତ ଆସୁଛି, ଯାଉଛି, ଯିବ, ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ଆପଣମାନେ ମନେ ରଖନ୍ତୁ, କର୍ତ୍ତବ୍ୟ ଆଉ ଅଧିକାର ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣ କର୍ତ୍ତବ୍ୟ କରିବେ, ଅଧିକାରକୁ ସାବ୍ୟସ୍ତ କରିବେ। ଯେମିତି ମ୍ୟୁନିସିପାଲିଟି ଆଜ୍ଞା, ମ୍ୟୁନିସିପାଲିଟି ଆକ୍ଟରେ ଅଛି, ଯଦି ଆପଣ ଟ୍ୟାକ୍ସ ବା ଘରର ପାନୁ ବା ଦେଲେ ନାହିଁ, ଘର ଆଗରେ ଅସନା ଗଦା ହେଇପାରିବ, କବାଟ ନିଲା ହେଇପାରିବ। ମ୍ୟୁନିସିପାଲିଟି ଆକ୍ଟ ପ୍ରକାରେ ମ୍ୟୁନିସିପାଲିଟିର ଆମ ଅଧିକାର, ସେଇଟା କର୍ତ୍ତବ୍ୟ। ନାଳ ସଫା କରିବା, ରାସ୍ତା ସଫା କରିବା, ଆଲୋକ ଦେବା, ନଥିଲେ ତାର ଦାବି ନାହିଁ। ଠିକ୍ ସେହିପରି ଏଇ ଯେଉଁ ନିର୍ବାଚନ ଆସୁଛି, ଆପଣମାନେ ଯାହା ଯାହା ଘୋଷଣା କରିଥିବେ, ଯାହା ସଂକଳ୍ପ କରିଥିବେ, ସଂକଳ୍ପର ବିକଳ୍ପ ନାହିଁ। ଏଣୁ ନିର୍ବାଚନରେ ଜୟଯୁକ୍ତ ହେଲେ ମନୁଷ୍ୟର ହୃଦୟ କିଣିବାକୁ ପଡ଼ିବ। ତେଣୁ ସେ ଯେଉଁ ରାଜନୈତିକ ଦଳ, ଆମେ ରାଜନୀତି କଥା ଚିନ୍ତା କରି ନିରପେକ୍ଷ ଭାବରେ ଦେଖିବା, ଯଦି ଲୋକଙ୍କର ହୃଦୟକୁ କିଣିଛନ୍ତି, ଲୋକଙ୍କ ସହିତ ସୁସମ୍ପର୍କ ରଖିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଲୋକେ ଜୟଯୁକ୍ତ କରାଇବେ, କ୍ଷମତାର ବଳୟ ଭିତରେ ରହିବେ। କିନ୍ତୁ ରାଶି ନକ୍ଷତ୍ର ବିଛା ରାଶିକୁ ଛାଡ଼ିଦେଲେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛାକୁ ଛାଡ଼ିଦେଲେ ଅନ୍ୟ ରାଶିମାନଙ୍କର ବର୍ତ୍ତମାନ ଭଲ ସମୟ ଚାଲିଛି। କିନ୍ତୁ ନିର୍ବାଚନ ତ କାଲିକି ହେବ ନାହିଁ ଆଜ୍ଞା, 2022ରେ ହେବ। ମାର୍ଚ୍ଚ ଏପ୍ରିଲରେ ଆପଣଙ୍କର ଉତ୍ତରପ୍ରଦେଶ କୁହନ୍ତୁ, ପଞ୍ଜାବ କୁହନ୍ତୁ, ସେ ବିଧାନ ଆଉ ଆମର ପଞ୍ଚାୟତ, ଜିଲ୍ଲା ପରିଷଦ, ନୋଟିଫାଏଡ୍ ଏରିଆ କାଉନସିଲ୍, ଏ ସବୁ ଯାକ ମଧ୍ୟ ସେଇ ମାର୍ଚ୍ଚ ଏପ୍ରିଲରେ ହେବ। ଯଦିଓ ସରକାର ଘୋଷଣା କଲେ, ଅଦାଲତ ମଧ୍ୟ ତାକୁ ସ୍ୱୀକୃତି ଦେଲା, ଆପଣଙ୍କର OBC କୁହନ୍ତୁ ବା ରିଜର୍ଭେସନ 50%ରୁ ଅଧିକ ହେବ ନାହିଁ। ଯେଉଁମାନଙ୍କ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, ବିଜୟର ଆଶା ବହୁତ ଅଧିକ। ତେଣୁ ମୁଁ କହିବି 5/3 ଆପଣଙ୍କର ମାନ୍ୟବର ସୁନାମଧନ୍ୟ, ଯିଏକି ଓଡ଼ିଶାକୁ ନିଜର ପରିବାର ବୋଲି କହୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଶି ନକ୍ଷତ୍ର ହେଲା 5/3। କାହିଁକିନା ଆପଣଙ୍କର ନେତା ଆଜ୍ଞା, ଘରର ମେଇନ୍ ସୁଇଚ୍ ଆଇସ୍ କଟଆଉଟ୍ ଠିକ୍ ଥିଲେ ରୁମ୍ ଜଳିବ। ତେଣୁ ଯେହେତୁ କି ତାଙ୍କର ଜନପ୍ରିୟତା, ଲୋକଙ୍କ ପାଇଁ ତ୍ୟାଗ, ବର୍ତ୍ତମାନ ମନୁଷ୍ୟର ପ୍ରକୃତ ବନ୍ଧୁ ହେଲା ସ୍ୱାସ୍ଥ୍ୟ। ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବର୍ତ୍ତମାନ ବଣ୍ଟା ଯାଉଛି, ନିଶ୍ଚିତ ଭାବରେ ନିର୍ବାଚନରେ ତାଙ୍କ ଦଳରୁ ଯେଉଁମାନେ ନିର୍ବାଚିତ କଣ୍ଟେଷ୍ଟ କରିବେ ଜିତିବେ। ଆଉ ଦରଦାମ କଥା ଯଦି ଦେଖିବା, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଉଁ ପ୍ରକାର ବଢ଼ିଛି, କେନ୍ଦ୍ର ସରକାର ବା ଆପଣଙ୍କର ଯେଉଁ ପାର୍ଟି ଅଛି ସେମାନଙ୍କ ଦଳର ଛିଡ଼ା ହେଲେ ହାରିବା ମଧ୍ୟ ସୁନିଶ୍ଚିତ। ତେଣୁକରି ପ୍ରଥମ କଥା ହେଲା ମେଷ ରାଶି, ବୃଷ ରାଶି, ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଜୟ ଶତକଡ଼ା 90 ଭାଗ। କିନ୍ତୁ ଯେଉଁମାନଙ୍କର ତୁଳା ରାଶି, ଧନୁ ରାଶି, ମକର, କୁମ୍ଭ, ମୀନ ରାଶି ହୋଇଥିବ, ନିଶ୍ଚିତ ଭାବେ ଜୟଯୁକ୍ତ କରିବେ। ହୁଏତ ଆପଣ ମନେ ମନେ ପ୍ରଶ୍ନ ପଚାରୁଥିବେ ଯେ ଆଜ୍ଞା, ଆମେ ଯେଉଁ ଦୁଇ ଜଣ କଣ୍ଟେଷ୍ଟ କରୁ, ଦୁଇ ଜଣ ଯାକର ଏକା ରାଶି ହେଲେ କ'ଣ ହବ, ଜିତିବେ କି ନାହିଁ? ଗୋଟେ ପ୍ରଶ୍ନ ଥିବ ଆପଣଙ୍କର। ର ରା ରି ରୁ ରେ, ନାର ପ୍ରଥମ ଅକ୍ଷର ର ହେଲେ ତୁଳା ରାଶି। ରାରୁ ରାମ, ରାରୁ ରାବଣ, କ'ଣ ରାଜଜୋଟକ? କ କା କୁ କେ ହେଲେ ଆପଣଙ୍କର ହେଲା ମିଥୁନ ରାଶି। କରୁ କୃଷ୍ଣ, କରୁ କଂସ, କ'ଣ ଦୁଇ ଜଣ ଯାକ ମିତ୍ର? ତେଣୁ ଆପଣଙ୍କର ରାଶି ନକ୍ଷତ୍ର ପ୍ଲସ୍ ଗୋଚରର ପରିସ୍ଥିତି, ଜାତକରେ ଥିବା ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶାକୁ ଯଦି ହିସାବ ନିକାଶ କରିବା, ତାହେଲେ ନିଶ୍ଚିତ ଭାବେ ବିଜୟର ମାତ୍ରା ବହୁ ମାତ୍ରାରେ ବଢ଼ିଯିବ। ତେଣୁ ଜନପ୍ରିୟତା ପାଇଁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହୋଇ ଜୟଯୁକ୍ତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱା। ସମସ୍ତଙ୍କ ହୃଦୟକୁ ଜୟଯୁକ୍ତ କରିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସିଂହ ରାଶି।
ହ୍ୟାଲୋ।
ହ୍ୟାଲୋ, ସିଂହ ରାଶି।
ଆଜ୍ଞା?
ସିଂହ ରାଶି।
10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ।
ପୂର୍ବ ଫାଲ୍ଗୁନୀ।
ଜାଣିଛ ଝିଅ? ନାଇଁ, ପ୍ରଶ୍ନ କର, କଣ ଜାଣିବ ସିଂହ ରାଶି?
ବିବାହ ପ୍ରଶ୍ନ।
ଆଜ୍ଞା?
ଆଜ୍ଞା, ବିବାହ ହଉନି ତାର।
ଲେଖନ୍ତୁ, ଲେଖନ୍ତୁ। ବିବାହ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇସାରିଛି। ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। ତାହେଲେ ବିବାହ ହବ କେବେ? ଲେଖନ୍ତୁ, ମାଘ ମାସ 23 ଜାନୁଆରୀ 2022, ସୁଭାଷ ବୋଷ ଜୟନ୍ତୀ, ପଞ୍ଜିକାରେ ସେଦିନ ବିବାହ ଯୋଗ ରହିଛି। 23/1/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହ ଝିଅ, ପ୍ରଶ୍ନ ପଚାର, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର?
25/12।
25/12, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା। ବୃହସ୍ପତି ପରେ 19 ବର୍ଷ ଶନି ଦଶା, ପରେ 17 ବର୍ଷ ବୁଧ ଦଶା ଭୋଗ। ପୂର୍ବ ଭାଦ୍ରପଦ ମୀନ 25/12। କଣ ଜାଣିବ ଝିଅ?
ଆଜ୍ଞା, ବାହାଘର ବିଷୟରେ।
ଲେଖନ୍ତୁ, ମୀନ ରାଶି ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ସୁନିଶ୍ଚିତ। ଲେଖ, ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ବିବାହ ମାଘ ମାସ, ଲେଖ ମା, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀ ପଞ୍ଚମୀ 5/2/2022ରେ ପଡ଼ିବ, ଶନିବାର ପଡ଼ିବ। ସେଇ ତାରିଖ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଆସିବ ପ୍ରସ୍ତାବ ଭାଙ୍ଗିଲେ ମଧ୍ୟ ଡରିବ ନାହିଁ, ତାରିଖ ଘୁଚିଲେ ମଧ୍ୟ ସନ୍ଦେହ କରିବ ନାହିଁ। ଏହି ସମୟ ସୀମା ମଧ୍ୟରେ ବିବାହ ନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
13/6 ହସ୍ତା କନ୍ୟା।
ଆଜ୍ଞା
13/6 ହସ୍ତା କନ୍ୟା।
ହଁ, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। 13/6 କଣ ଜାଣିବେ?
ଝିଅର ବାହାଘର ବିଷୟରେ।
ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସୀ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ। ହେଲେ ବିବାହ ହବ କେବେ? ଓଡ଼ିଆ ନୂଆ ବର୍ଷ ଲେଖନ୍ତୁ, ଓଡ଼ିଆ ନୂଆ ବର୍ଷ ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କୁହନ୍ତି। ସେଇଦିନ ନୂତନ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର ପଡ଼ିବ। ସେଇ ତାରିଖ ଠାରୁ 17/7/2022 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଅଭିଭାବକ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ସାର୍ ନମସ୍କାର।
ହ୍ୟାଲୋ, ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହଁ ସାର୍ ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍ ହେଲା 18/6/99 ମସିହା।
ଆଜ୍ଞା,
18/6/99 ମସିହା। ସିଂହ ରାଶି।
କିଛି କ୍ଲିୟର ହଉନି ମା, କି ରାଶି କହୁଛ?
ମାଘା ସିଂହ।
10/5 ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। 10/5 କଣ ଜାଣିବ ଝିଅ?
ସାର୍ ତା ଭବିଷ୍ୟତ ଚାକିରି ଉପରେ ଟିକେ।
ଭବିଷ୍ୟତ ତ ଗର୍ଭରେ ପଡ଼ିକିରି ସଂସାରକୁ ଗଲା ପର୍ଯ୍ୟନ୍ତ ଭବିଷ୍ୟତ। ପ୍ରଶ୍ନ କଣ ଅଛି କୁହନ୍ତୁ ଆଜ୍ଞା।
ସାର୍ ତା ଚାକିରି ବାକିରି କଣ ଟିକେ ଗଭର୍ଣ୍ଣମେଣ୍ଟ ଚାକିରି କଣ?
ଆଜ୍ଞା,
ସାର୍ କୋଉ ଚାକିରି ହବ?
କିଛି କ୍ଲିୟର ହଉନି ମା।
ଗଭର୍ଣ୍ଣମେଣ୍ଟ।
ଚାକିରି କଣ ଭୋଟକୁ ଛିଡ଼ା ହବ କି?
ସାର୍ ସେ କୋଉ ଚାକିରି କରିବ?
ପାଠ ନ ପଢିଲେ ହବ?
ଗଭର୍ଣ୍ଣମେଣ୍ଟ।
ଯୋଗ୍ୟତା କହିବନି?
ହଁ, ଯୋଗ୍ୟତା।
ଆଜ୍ଞା,
ଫିଜିକ୍ସ ଅନର୍ସରେ ବିଏସସି କରିଛି।
କଣ ଆଜ୍ଞା?
ଫିଜିକ୍ସ ଅନର୍ସରେ ବିଏସସି କରିଛି।
ହଁ, ପାଇବ ଚାକିରି। ଟିକେ ଟିଭିର ଭଲ୍ୟୁମ୍ କରନ୍ତୁ, ମୁହଁଟା ମାଡ଼ିକି ଟିଭି ପାଖରେ ବସନ୍ତୁ ନା। ବସିଲେ ମୁଁ ଆପଣଙ୍କ ସପକ୍ଷରେ କହିବିନି, ଦୂରରେ ରୁହନ୍ତୁ। ଭଲ ସମୟ ଚାଲିଛି। ଫିଜିକ୍ସ ଅନର୍ସ ହଉ, ପଦାର୍ଥ ବିଜ୍ଞାନ ହଉ, କେମିଷ୍ଟ୍ରି ଅନର୍ସ ହଉ, ରସାୟନିକ ବିଜ୍ଞାନ ହଉ, ଭଲ ସମୟ ଚାଲୁଥିବା ଯୋଗୁଁ କର୍ମକ୍ଷେତ୍ରରେ ମିଳିବ। ପ୍ରଥମେ ବେସରକାରୀ, ତାପରେ ସରକାରୀ। ବ୍ୟତିବ୍ୟସ୍ତ ହେବାର ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଆର କେବଳ ଦୋଷ ଦୁର୍ବଳତା ରହିଲା। The lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଏକତରଫା, ଏକଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବହୁ ସମୟରେ ପରିବାରରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଏକତରଫା, ଏକଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଏଣୁ ସ୍ୱଭାବରେ ପରିବର୍ତ୍ତନ ଆସୁ, ନିଶ୍ଚିତ ଭାବେ ପ୍ରଭାବିତ କରିପାରିବ। ସ୍ୱଭାବର ଆକ୍ଷରିକ ଅର୍ଥ ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଭଲ ସମୟ ଚାଲୁଥିବା ଯୋଗୁଁ ଶିକ୍ଷା ସମାପ୍ତି କରିବା ପୂର୍ବରୁ ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ପାଇବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ଆଜ୍ଞା ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
6/3।
ହ୍ୟାଲୋ,
6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 6/3 ଆଦ୍ରା ମିଥୁନ। କଣ ଜାଣିବେ ଆଜ୍ଞା?
Sir MBA final.
ଆଜ୍ଞା
The person you are speaking.
କଣ ଆଜ୍ଞା?
Please stay on the line.
କିଛି ଶୁଭୁନି, କ'ଣ କହିବି ଆଜ୍ଞା? MBA କ'ଣ ଫାଇନାନ୍ସ ନା HR ନା ମାର୍କେଟିଂ?
से बात कर रहे
ଆଜ୍ଞା ଦେଖିବା। ଏଇ ପତ୍ରଟି ଲେଖିଛନ୍ତି ଶ୍ରୀକାନ୍ତ ସାହୁ, ଭୁବନେଶ୍ୱର। ଲେଖିଲେ ମଞ୍ଚେଶ୍ୱର, ଧନୁ ଲଗ୍ନ। ପ୍ରମୋଦ ସାର୍, ମୋର ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ କୋଭିଡ-19 ପରେ ଭଲ ଚାକିରି କରୁଥିଲା, ଚାକିରି ଚାଲିଯାଇଛି, ବର୍ତ୍ତମାନ ଇଣ୍ଟରଭ୍ୟୁ ଦେଇଛି। ରାଶି ନକ୍ଷତ୍ର ଲେଖିଲେ 3/2, ବୃଷ ରାଶି, କୃତିକା ନକ୍ଷତ୍ର, ବୃଷ ରାଶି। ଜନ୍ମ ବେଳକୁ ରବି ମହାଦଶା ଥିଲା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି। ଭଲ ସମୟ ଦେଇ ଗତି କରୁଛନ୍ତି। ତାଙ୍କ ପ୍ରଶ୍ନ ହେଲା, ଭଲ ଇଣ୍ଟରଭ୍ୟୁ ଦେଇଛି, ପାଇବେ କି ନାହିଁ? ନିଶ୍ଚିତ ଭାବରେ। ରିପୋର୍ଟ କମ୍ପ୍ଲେନ୍ କେବେ ମିଳିବ ଲେଖୁଛି, ଲେଖନ୍ତୁ। ନିଶ୍ଚିତ ଭାବରେ 28/2/2022 ପୂର୍ବରୁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
20/9, ଧନୁ ରାଶି, ପୂର୍ବାଷାଢ଼ା ଧନୁ।
ପୂର୍ବଷାଢ଼ା ନକ୍ଷତ୍ର, ଧନୁ ରାଶି, ମାନବଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। 20/9, ପୂର୍ବଷାଢ଼ା ଧନୁ। କଣ ଜାଣିବ ମା?
ସାର୍, ଚାକିରିଟା ହଉନି, ସେଥିପାଇଁ ଜାଣିବାର ଅଛି।
ଯୋଗ୍ୟତା କହିଥିଲି, ଆରମ୍ଭରୁ କହିଲି, ଆପଣ ଦେଖୁନାହାନ୍ତି। ଚାକିରି ପଚାରିଲେ କ୍ୱାଲିଫିକେସନ କହିବେ ନାଇଁ। ନାଇଟ୍ ୱାଚର ହେଲେ ମଧ୍ୟ ଯୋଗ୍ୟତା ଦରକାର, କିନ୍ତୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହେଲେ ଯୋଗ୍ୟତା ଦରକାର, ଟିପ ମାରିଲେ ବି ହବ। ହେଲା, କଣ ପାଠ ପଢିଛ?
BSc chemistry honours sir, banking ପାଇଁ ପ୍ରିପାରେସନ୍ କରୁଛି ତ ସେଥିପାଇଁ।
okay, କଂଗ୍ରାଚୁଲେସନ, ପାଇବ ମା। 20 ଖରାପ ସମୟ ଥିଲା, କିନ୍ତୁ ବର୍ତ୍ତମାନ ଭଲ ସମୟ ଆସିଛି। 24 ସେପ୍ଟେମ୍ବର, ଏବେ ଜଷ୍ଟ ମାସେ ହେଲା, 24 ସେପ୍ଟେମ୍ବର 9 2021 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ 31/3/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇ ପ୍ରଥମ ମାସର ଦରମା ମଧ୍ୟ ଉପଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ବୋଧେ ସଂଯୋଗରେ ବିଭ୍ରାଟ କଣ। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ। ହ୍ୟାଲୋ।
କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଧନୁ ରାଶି।
ଧନୁ 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ନକ୍ଷତ୍ର ଜାଣିଛନ୍ତି ସାର୍? ନଥିଲେ ପ୍ରଶ୍ନ କରନ୍ତୁ, କଣ ଜାଣିବେ?
ନକ୍ଷତ୍ର ସାର୍ ଜାଣିନି କୋଉଟା।
ହଉ, ପ୍ରଶ୍ନ କରନ୍ତୁ।
ପ୍ରଶ୍ନ ସାର୍, ଇନକମ୍ କରୁଛି କିଛି ମାନେ ସେଭ୍ କରିପାରୁନି।
ଆଜ୍ଞା, କଣ କରୁଛନ୍ତି ସାର୍?
ଆଜ୍ଞା।
ଆପଣ କଣ କରନ୍ତି?
ମୁଁ ସାର୍ ଗୋଟେ ପ୍ରାଇଭେଟ ଝାରସୁଗୁଡ଼ାରେ ଗୋଟେ ବେଦାନ୍ତରେ ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛି।
କରୁଛି। ବର୍ତ୍ତମାନ ତ ଖରାପ ସମୟ ଥିଲା, ଏବେ ଆସିଛି, ପାଇବେ ଆପଣ, କିଛି ବ୍ୟସ୍ତ ହୁଅନ୍ତୁ ନା। ତଥାପି ଅଧିକ ଉପାର୍ଜନକ୍ଷମ ହେବା ପାଇଁ ଅର୍ଥ ସଞ୍ଚୟ କରି ଋଣମୁକ୍ତ ହୋଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବରେ ଅଧିକ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ। 24 ସେପ୍ଟେମ୍ବରରୁ ଭଲ ଆସିଛି, ଆଶା ବାସ୍ତବତାରେ ପରିଣତ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଦେଖିବା, ଏଇ ପତ୍ରଟି ପଠେଇଛନ୍ତି କୋରାପୁଟ ଜୟପୁର। ସିଏ ପଠେଇଲେ ହରିଶଙ୍କର ପାଣିଗ୍ରାହୀ। ପ୍ରଭୁ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆଜ୍ଞା, ଆସନ୍ତା ପୌରପାଳିକା ନିର୍ବାଚନରେ ସିଧାସଳଖ ଅଧ୍ୟକ୍ଷ ଭୋଟ ନିର୍ବାଚନ ହେଉଥିବା ଯୋଗୁଁ ମୁଁ ଜାତୀୟ ଦଳ କିମ୍ବା ପ୍ରାଦେଶିକ ଦଳରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଉଦ୍ୟମ ଜାରି ରଖିଛି। ମୋତେ ଟିକଟ ମିଳିବ କି ନାହିଁ, ଯଦି ମିଳିବ ମୁଁ ପ୍ରତିଦ୍ୱନ୍ଦିତା କଲେ ବିଜୟୀ ହେବି କି ନାହିଁ, ବିଜୟ ହେବା ପାଇଁ ପ୍ରତିକାର। ପ୍ରଥମ କଥା ହେଲା ଦଳ ଆଜ୍ଞା, କାହିଁକିନା ଲୋକେ ବର୍ତ୍ତମାନ ଆମ ଭାରତବର୍ଷର ଗଣତନ୍ତ୍ର, ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର ଆଜ୍ଞା। କାହିଁକିନା ଆମେ ଆଉ ଏ କଲେଜ ଭୋଟ ନାହିଁ ଆଜ୍ଞା, ଏକ୍ସ ୱାଇ ନାଁ ଦେଖିକିରି ଟିକ୍ ମାରିବାକୁ। ଆମର ସବୁ ଚିହ୍ନ ଆଜ୍ଞା, ଫୁଲ, ହାତ, ଧନୁ ସବୁ ଚିହ୍ନ, ଶୁଆ, ପାରା, ଶଗଡ଼ ସବୁ ଚିହ୍ନରେ। ଆମ ଗଣତନ୍ତ୍ର ହେଲା କେବଳ ଚିହ୍ନ, ବ୍ୟକ୍ତି ବିଶେଷଙ୍କ କଥା ନାହିଁ। ଏଣୁ ଆପଣଙ୍କର ଲୋକଙ୍କ ସହିତ ସମ୍ପର୍କ କି ଭାବରେ, ଆପଣଙ୍କର ଉପସ୍ଥାପନା ଶୈଳୀ କି ପ୍ରକାର ପ୍ରତିଶ୍ରୁତି ଆଜ୍ଞା, କାହିଁକିନା ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ, ଅନ୍ୟ କିଏ ନାହିଁ ଆଜ୍ଞା। ବାଘ, ଭାଲୁ, ସାପ ନାହିଁ ଆଜ୍ଞା। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ହସତେ ହସତେ ରୋନା ଶିଖ, ରୋତେ ରୋତେ ହସନା ଶିଖ, ଇଏ ହେଲା ଆପଣଙ୍କ ଅଭିନୟ। କିନ୍ତୁ ଭୋଟର ଜନସାଧାରଣ ଜାଣିସାରିଲେଣି, ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ନାହିଁ ଅନ୍ୟ ଗତି। ଆପଣଙ୍କର ଜନପ୍ରିୟତା ଅଛି, ଆପଣଙ୍କ ଦଳର ସୁନାମ ଅଛି, କାର୍ଯ୍ୟ କରିଛନ୍ତି, ସମ୍ପର୍କ ଭଲ ରଖିଛନ୍ତି, ନିଶ୍ଚିତ ଭାବେ ଲୋକ ଦେବେ। ଆପଣ ଅବିଶ୍ୱାସୀ ହୁଅନ୍ତୁ, ବିଶ୍ୱାସ ହୁଅନ୍ତୁ। ଏଣୁ ଆପଣ ଯେଉଁ ରାଶି ନକ୍ଷତ୍ର ଦେଲେ, ଉଦ୍ୟମକୁ ଜାରି ରଖନ୍ତୁ। ଏଣୁ ନିଶ୍ଚିତ ଭାବରେ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ବିଜୟ ଲାଭ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା କରିବେ, ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଜିତିବେ ତ କେମିତି? ମୋର ବ୍ୟକ୍ତିଗତ ମତ ହେଲା, a good player in a wrong team, a bad player in a right team. ଖରାପ ଖେଳାଳି ହେଇଥିବ କିନ୍ତୁ ଭଲ ଟିମ୍ରେ ଥିବ, ଜିତିବା ସୁନିଶ୍ଚିତ। ଭଲ ପ୍ଲେୟାର ହେଇଥିବ, ଖରାପ ଟିମ୍ରେ ଥିବ, ହାରିବା ସୁନିଶ୍ଚିତ। କେତେ ଦକ୍ଷତା, ଜନପ୍ରିୟ, ଏଣୁ ସିଲେକ୍ସନ ଆପଣଙ୍କର, କାହିଁକିନା we can't choose our parents. ତେଣୁ ଯଦି ଲୋକଙ୍କର ସେବା କରିବା ପାଇଁ ଆପଣ ଯେଉଁ ରାଶି ନକ୍ଷତ୍ର ଲେଖିଛନ୍ତି, ଜୟଯୁକ୍ତ ହେବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଜୟ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଏଣୁ ସୁସମ୍ପର୍କ ରଖନ୍ତୁ, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନା, ଘର ଘର ବୁଲନ୍ତୁ, ବୁଥ ୱାରି ଏଜେଣ୍ଟ ରଖନ୍ତୁ। ସାଙ୍ଗଠନିକ ସ୍ତରରେ, ତୃଣମୂଳ ସ୍ତରରେ। ନିର୍ବାଚନ ତ ବହୁତ ଦୂରରେ ଅଛି, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲରେ ହେବ। ଆଜିଠାରୁ ଯଦି ଉଦ୍ୟମ ଜାରି ରଖିବେ, ସାଙ୍ଗଠନିକ କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ, ମୋର ଆତ୍ମବିଶ୍ୱାସ ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବେ ବିଜୟ ଲାଭ କରିବେ। ଦେଖିବା, କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ହ୍ୟାଲୋ।
20/9, ପୂର୍ବ।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। 20/9 କଣ ଜାଣିବ ମା?
ପୁଅର ଚାକିରି ପାଇଁ, ବିଟେକ୍ କରିକି ଘରେ ଅଛି।
ଆଜ୍ଞା?
ବିଟେକ୍ କରିକି ଘରେ ଅଛି, ପୁଅର ଚାକିରି ପାଇଁ।
ସବଜେକ୍ଟ କଣ ପାଠ ପଢିଛି, କୋଉ ବିଷୟରେ ସେ ବିଟେକ୍ କରିଛି, ଡିଗ୍ରୀ?
ସିଭିଲ।
ଜାଣିଛ ମା?
ସିଭିଲ।
ସିଭିଲ। ସିଭିଲ ତ ଆଉ ସରକାରୀ ଚାକିରି ନାହିଁ, ବେସରକାରୀ। ସିଭିଲରେ ଆପଣଙ୍କ ସିରିଏଲ ନମ୍ବର ଆସିଲା ବେଳୁ ଆଉ 2ଟା ନିର୍ବାଚନ ପଳେଇଥିବ। କିନ୍ତୁ ବେସରକାରୀ ସ୍ତରରେ ପୁଅ ପାଇଁ ଏବଂ ଧନୁ ରାଶି ସକାଶେ 24 ସେପ୍ଟେମ୍ବର 2021 ଠାରୁ ଭଲ ସମୟ ଆସୁଥିବା ଯୋଗୁଁ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ ପାଇ ଏଇ ନିକଟ ଭବିଷ୍ୟତରେ, ବେଶୀ ଦିନ ନାହିଁ, 31/1/2022 ପୂର୍ବରୁ ଦକ୍ଷିଣ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ବେସରକାରୀ, ସରକାରୀ ନାହିଁ, ଆଉ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ମିଥୁନ ରାଶି।
5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଜାଣିଛନ୍ତି ନକ୍ଷତ୍ର? ଯଦି ଜାଣିନାହାନ୍ତି ପ୍ରଶ୍ନ କରନ୍ତୁ, କଣ ଜାଣିବେ?
ତା ଚାକିରି ବାକିରି ହଉନାହିଁ, ସେଇଥିପାଇଁ ଟିକେ।
ଆଜ୍ଞା,
ତା ଚାକିରି ବାକିରି ହଉନାହିଁ, ସେ ସିଭିଲରେ ଡିପ୍ଲୋମା।
କିଛି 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 ନାଇଁ, ବାକିରି ତ ଜ୍ୟୋତିଷ ପାଠରେ ନାହିଁ, ମୁଁ ଅବଶ୍ୟ ଜାଣିନଥିବି, ଆପଣ ଜାଣିଥିବେ କଣ।
ଆଜ୍ଞା, ଡିପ୍ଲୋମା ସିଭିଲରେ ଡିପ୍ଲୋମା କରିଛି, ଚାକିରି।
ଚାକିରି କଥା କୁହ, ବାକିରି କୋ ପାଠରେ ନାହିଁ। ଯେହେତୁ ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି, ବିଳମ୍ବ ତମର ହେଲେ ମଧ୍ୟ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ, ବେସରକାରୀ, ସରକାରୀ ନାହିଁ ଆଜ୍ଞା, ବେସରକାରୀ ସ୍ତରରେ ତାରିଖ ନୋଟ କରନ୍ତୁ, 31/1/2022 ପୂର୍ବରୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ ଥିଲା ପରି ଲାଗୁଛି। ଆମେ ଆଲୋଚନା କରୁଥିଲେ ରାଜନୀତି କଥା। ଦେଖନ୍ତୁ, ବର୍ତ୍ତମାନ ହେଲା ନିର୍ବାଚନ, ସମସ୍ତଙ୍କର ଆଶା ଆଜ୍ଞା। ମାନେ ଦେଖିବା କି ଜଣେ କଲର ବୋଧେ ଲାଇନ ଆସିଗଲେଣି। ହ୍ୟାଲୋ।
22/11/97, ସିଂହ ରାଶି।
ଆଜ୍ଞା,
22/11/97, ସିଂହ ରାଶି। ଲିଓ।
କିଛି କ୍ଲିୟର ହେଲା? ମିଛ କଥା କାହିଁ କହୁଛନ୍ତି ଆଜ୍ଞା?
ଲିଓରେ।
22/11 କୁମ୍ଭ ରାଶି, ମୁଁ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି।
ନା, ସିଂହ ରାଶି, ସିଂହ।
କୁମ୍ଭ ରାଶିରେ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। 22 ହେଲେ ମକର ରାଶି ହବ। ସମାନ କୁହନ୍ତୁ, ନକ୍ଷତ୍ର କଣ, ରାଶି କଣ? ରହିଯିବେ ଆପଣ, ଭୁଲ କହିଛନ୍ତି, ଆଉ କୁଆଡ଼େ ଯିବେ?
ସିଂହ।
ବୁଝିଲେ, 22 ହେଲେ ଶ୍ରବଣା ମକର, କୁମ୍ଭ ରାଶି ହେଲେ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ଭଲ ଚାଲିଛି, ମକର ରାଶି ପାଇଁ ଭଲ ଚାଲିଛି। ପ୍ରଶ୍ନ କରନ୍ତୁ, କଣ ଜାଣିବେ? ଦେଖିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମେଷ ରାଶି, କୃତ୍ତିକା ନକ୍ଷତ୍ର, 3/1।
3/1, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଚାଲିଛି। 3/1, କଣ ଜାଣିବେ?
ସାର୍, ମୁଁ ବିଟେକ୍ କମ୍ପ୍ୟୁଟର ସାଇନ୍ସରେ ପଢ଼ିଛି, ଏବେ ମୋର ସରିଲା। ଆଗକୁ ମୋର କେମିତି କ'ଣ ହବ ସାର୍, ସେଇଟା ବିଷୟରେ ଜାଣିବାକୁ।
ଏବେ ଚାକିରି ମିଳିବ ଆଜ୍ଞା। ପଛେ ତ ପଢ଼ିବେ, ପିଜି ଫିଜି ପାସ୍, ପୋଷ୍ଟ ଗ୍ରାଜୁଏଟ୍ କରିବେ, କିନ୍ତୁ ପ୍ରଥମେ ଚାକିରି ଆଜ୍ଞା। ଏବେ ନିକଟ ଭବିଷ୍ୟତରେ, ତାରିଖ ନୋଟ କରନ୍ତୁ, 23/11/2021 ଠାରୁ 28/2/2022 ମଧ୍ୟରେ ବେସରକାରୀ ସ୍ତରରେ ଦକ୍ଷିଣ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଆମେ ତ ରାଜନୀତି କଥା ଚିନ୍ତା କରୁଥିଲେ, କିନ୍ତୁ ପ୍ରଥମ କଥା ହେଲା ଯେ ମୁଁ ଯେମିତି ଆପଣଙ୍କୁ କହିଲି, you are very good player but in a wrong team. ଭଲ ଖେଳୁଛନ୍ତି, ଜନପ୍ରିୟତା ଅଛି, ଦକ୍ଷତା ଅଛି, ସାଙ୍ଗଠନିକ ଦକ୍ଷତା ଅଛି, କିନ୍ତୁ ହାରିବା ପାର୍ଟିରେ ଥିବେ, ହାରିବେ ଆଜ୍ଞା। ଆପଣ ଦକ୍ଷତା କାମ ଦେବନି। ଆପଣଙ୍କ ପାଖରେ ଦକ୍ଷତା ନାହିଁ, ଜନପ୍ରିୟତା ନାହିଁ, ଲୋକେ ତ ଚିହ୍ନ ଧରିକି ଭୋଟ ଦେବେ ଏବଂ ଜନପ୍ରିୟ ଦଳ ଯିଏକି ଆଗରୁ ଲୋକଙ୍କ ପାଇଁ କାମ କରିଛି ସେଇ ଦଳରେ ଛିଡ଼ା ହେଲେ ଜିତିବା ସୁନିଶ୍ଚିତ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
6 6 3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। 6/3 ଆଦ୍ରା ମିଥୁନ, କଣ ଜାଣିବେ ଆଜ୍ଞା?
ତାର ସେ ଚାକିରି ବାକିରି କରିବାକୁ, ସେ ବିଟେକ୍ ପରେ MBA final year ହେଲାଣି।
କରନ୍ତୁ। MBA finance ନା ଆପଣଙ୍କର ମାର୍କେଟିଂ ନା HR?
HR ରେ କରୁଛି।
ପାଇବେ ଆଜ୍ଞା, ଭଲ ପିରିୟଡ଼ ଚାଲିଛି, ଭଲ ଜାଗାରେ ପାଇବେ।
ପ୍ରଥମେ ବେସରକାରରେ ଅବସ୍ଥାପିତ ହେଲେ ମଧ୍ୟ କିଛି ଦିନ କାମ କରିଥିବେ, ଦକ୍ଷତା ପ୍ରତିପାଦନ କରି ସରକାରୀ କ୍ଷେତ୍ରରେ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ କାର୍ଯ୍ୟରତ ରହିବେ। ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି। ସେ ବିଲେଇ ହାବୁଡ଼କୁ ଶିକା ଛିଡ଼ିଲା ପରି ଆପଣଙ୍କର ମିଥୁନ ରାଶି। ଫେରେ ଆପଣ ଯେଉଁ ବିଷୟବସ୍ତୁ ପଢ଼ିଛନ୍ତି ସିଏ ବର୍ତ୍ତମାନର ଆବଶ୍ୟକତା, ଆପଣଙ୍କର ବାଣିଜ୍ୟଗତ ଶିକ୍ଷା କୁହନ୍ତୁ, ପ୍ରଯୁକ୍ତିଗତ ଶିକ୍ଷା କୁହନ୍ତୁ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ
ନମସ୍କାର। ଟିକେ ଜୋର ରଖନ୍ତୁ।
ଆଜ୍ଞା।
ହ୍ୟାଲୋ, ଅକ୍ଷୟ ଦାସ, ଯାଜପୁରରୁ କହୁଛି।
ହଁ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ ସାର୍।
ରାଶି ମେଷ ରାଶି, କୃତିକା ନକ୍ଷତ୍ର।
3/1, ଜନ୍ମ ବେଳକୁ ରବି ମହାଦଶା, ତାପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି।
3/1, କୃତିକା।
ସାମାନ୍ୟ ଭାବରେ ଊଣାଧିକରେ ଚର୍ମ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ମୁଁ ପ୍ରଶ୍ନକୁ ବି ଅପେକ୍ଷା କରୁନି, ଯେହେତୁ କି ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଦୈନିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କନଜିକ୍ୟୁଟିଭଲି 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ,
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 5/2 ବୃଷ ରାଶି, ଆଉ ସେ ବି ପାସ୍ କରିଛି, ଆଉ ତାର ଚାକିରି ପାଇଁ ପଚାରୁଛି।
ରାଶି ନକ୍ଷତ୍ର?
ରାଶି ବୃଷ ରାଶି, 5/2।
ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା ଭୋଗ କରିସାରିଲେଣି। ବର୍ତ୍ତମାନ 16 ବର୍ଷ ବୃହସ୍ପତି ମହାଦଶା ଭୋଗ କରୁଛନ୍ତି। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପ୍ରଥମେ ସ୍ୱଳ୍ପ ସମୟ ପର୍ଯ୍ୟନ୍ତ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ ଏବଂ କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଏହି ଶୁଭ ସମୟ ଲଗାତାର ଭାବରେ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା। ରାଶି ନକ୍ଷତ୍ର।
ହ୍ୟାଲୋ,
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ରାଶି ନକ୍ଷତ୍ର। ହ୍ୟାଲୋ।
ହ୍ୟାଲୋ, ହଁ କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ହ୍ୟାଲୋ।
ବୋଧେ ସଂଯୋଗରେ କିଛି ବିଭ୍ରାଟ। ବର୍ତ୍ତମାନ ଆଜିର ବିଷୟ ଟପିକ ହେଲା, ଯେମିତି ବର୍ଷା ଦିନେ ବର୍ଷା, ଖରା ଦିନେ ଖରା, ଶୀତ ଦିନେ ଶୀତ ଆସିଲେ, କିନ୍ତୁ ବର୍ତ୍ତମାନ ନିର୍ବାଚନ ଋତୁ ଆଗ ଆସୁଛି। ସମସ୍ତ ରାଜନୈତିକ ଦଳ ସକ୍ରିୟ ହୋଇଯାଇଛନ୍ତି, ସିଏ ପ୍ରାଦେଶିକ ଦଳ ହଉ, ଜାତୀୟ ଦଳ ହଉ। କିନ୍ତୁ ମୋର କହିବାର ଅର୍ଥ, ବର୍ତ୍ତମାନ ଜନସାଧାରଣ ଅତ୍ୟନ୍ତ ଚତୁର ଏବଂ ପରିପକ୍ୱ ହେଇଗଲେଣି, ଆଉ ମିଥ୍ୟା ପ୍ରତିଶ୍ରୁତି ଉପରେ ସେମାନେ ବିଶ୍ୱାସ କରୁନାହାନ୍ତି କି କରିବେ ନାହିଁ। କାରଣ ଦେଖିଲେ, କାରଣ କିଛି ଲୋକ କିଛି ଲୋକଙ୍କ ପାଇଁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। କାହିଁକିନା ଆଗରୁ ରାଜନୀତି କଥା ମୁଁ ଆପଣଙ୍କୁ ବିଭିନ୍ନ କହିଛି, 2021 ମସିହା ହେଇଗଲା, ମୁଁ ଆପଣଙ୍କୁ ବ୍ୟାଖ୍ୟା କରିଥିଲି ଯେ ରାରୁ ରାଜ୍ୟର, ଜରୁ ଜନସାଧାରଣଙ୍କୁ, ନିରୁ ନିତ୍ୟାନ୍ତ ମିଥ୍ୟା ପ୍ରତିଶ୍ରୁତି ଦେଇ 3ରୁ 3 ପୁରୁଷ ପାଇଁ ରୋଜଗାର କରିବା, ଏହା କରି ଆସୁଥିଲେ, ଲୋକ ଚିହ୍ନଟ କଲେ। ବର୍ତ୍ତମାନ ଯୋଗ୍ୟ, ଯୋଗ୍ୟ, ଯୋଗୀ ନୁହଁ, ଯୋଗ୍ୟ ବ୍ୟକ୍ତି ଦରକାର, ଯୋଗ୍ୟ ବା ସରକାର ଦରକାର। ତାକୁ ଦୃଷ୍ଟିରେ ରଖି ଆପଣ ଦଳ ସିଲେକ୍ସନ କରନ୍ତୁ, ଉଦ୍ୟମ ଜାରି ରଖନ୍ତୁ, ବିଜୟ ସୁନିଶ୍ଚିତ। ଦେଖିବା କିଏ ଜଣେ ବୋଧେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା 5/2।
12/2 ହବନି ଆଜ୍ଞା।
5/2 ଆଜ୍ଞା, 5/2। 5/2 ବୃଷ ରାଶି।
5/2 ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି, ଏହାପରେ 19 ବର୍ଷ ଶନି ଦଶା। 5/2 ମୃଗଶିରା ବୃଷ। କ'ଣ ଜାଣିବେ ସାର୍? ହ୍ୟାଲୋ, କ'ଣ ପ୍ରଶ୍ନ କ'ଣ ଅଛି ସାର୍?
ଆଜ୍ଞା। ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ବା ଜାଣିବାକୁ ଚାହୁଁଛି ଆଜ୍ଞା, ତାର ଭବିଷ୍ୟତ ଆଉ କୋଉ ଇଏରେ ଗଲେ ପାଠଟା ଭଲ ପଢ ଭଲ ହବ ତାର।
ପାଠ ପଢ। ଶୁକ୍ର ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ପାଠ ହେଲା ମିଡ଼ିଆ ଲାଇନ୍, ଶୁକ୍ରଙ୍କର ପାଠ ହେଲା ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର। ଶୁକ୍ରଙ୍କ ପାଇଁ ଆପଣ ଯେତେ ପ୍ରକାର ମାନେ ସୂକ୍ଷ୍ମ ମାନେ ଶିକ୍ଷା କ୍ଷେତ୍ର କୁହନ୍ତୁ ବା ଟେକ୍ନିକାଲ ଏଜୁକେସନ୍, ବୈଷୟିକ ଶିକ୍ଷା କ୍ଷେତ୍ରରେ ଉଦ୍ୟମ ଜାରି ରଖନ୍ତୁ। ଯେହେତୁ କି ବୃଷ ରାଶି ପାଇଁ ଭଲ ସମୟ 2024 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। କମ୍ ପରିଶ୍ରମ କରିବେ, ଦକ୍ଷତା ପ୍ରତିପାଦନ କରିବେ, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ। ଏପରିକି ଶିକ୍ଷାର ମାନର ଅଭିବୃଦ୍ଧି ପାଇଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ ନୀଳ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ। ସେ ନିଜେ ପଢ଼ିଲେ, ଆପଣ ଯଦି ତା ପାଇଁ ପଢ଼ିବେ, ମମ ପୁତ୍ର ବା ମମ କନ୍ୟା କଣ୍ଠେ ବସମାନା ସ୍ୱା, 11 ଥର ଲେଖାଏଁ ପଢ଼ିବେ। ଆଗକୁ ଆସୁଛି 5/2/2022 ମାଘ ମାସ ଶୁକ୍ଳ ପକ୍ଷ, ସେଦିନ ଶ୍ରୀପଞ୍ଚମୀ ପଡ଼ିବ, ଶନିବାର ପଡ଼ିବ। ସେଇଦିନ ଯଦି ପାରିବେ 108 କିମ୍ବା 1008 ସରସ୍ୱତୀ ମନ୍ତ୍ର ପଠନ କରନ୍ତୁ। ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ସେ ଦକ୍ଷତାକୁ ପ୍ରତିପାଦନ କରିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ନମସ୍କାର ସାର୍।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, କର୍କଟ ରାଶି, 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ଆପଣଙ୍କର ଆସିଲା ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର, 9/4 ଅଶ୍ଳେଷା କର୍କଟ। କ'ଣ ଜାଣିବେ ଆଜ୍ଞା?
ସାର୍, ବିବାହର ପାଇଁ, ଝିଅର ବିବାହ ପାଇଁ।
ଲେଖନ୍ତୁ, ବର୍ତ୍ତମାନ ଗୁରୁ ଶୁଦ୍ଧି ବୃହସ୍ପତି ଶୁଦ୍ଧି ହେଇଯାଇଛି। କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ଲେଖୁଛନ୍ତି ତ, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ତାହେଲେ ବିବାହ ହବ କେବେ? ମାଘ ମାସ 15/1/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଦେଖିଲେ ଆମେ ଯୋଉ ଦେଖିବା କି କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ସିଂହ ରାଶି, ସିଂହ ରାଶି, 10/5।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା ଭୋଗ। ମଘା ସିଂହ 10/5। ପ୍ରଶ୍ନ କଣ ଅଛି ଆଜ୍ଞା? ହ୍ୟାଲୋ, କଣ ଜାଣିବେ ଆଜ୍ଞା?
ଆଜ୍ଞା।
ନାଇଁ, କଣ ଜାଣିବେ ପ୍ରଶ୍ନ କରନ୍ତୁ।
ଏଇ ପୁଅ ତାର ପାଠ ସାଠ ପଢି ସାରିଲାଣି, ଚାକିରି ବାକିରି କିଛି ହଉନି।
ମାନେ ପାଠ ସାଠ ପଢୁନି ହେଲେ ପାଠଟା କହିଲେ ହବ ନା, କେମିତି ଜାଣିବା କଣ ପାଠ ପଢୁଛି?
ଆଜ୍ଞା।
କଣ ପାଠ ପଢିଛନ୍ତି
ବିଏସସି କମ୍ପ୍ଲିଟ କରିଛି।
ଆଜ୍ଞା?
ବିଏସସି।
ହଁ, ହବ ହବ, ବର୍ତ୍ତମାନ ଖରାପ ଥିଲା, ଏବେ ଭଲ ସମୟ ଆସିଛି, ହବ। କିନ୍ତୁ ସେ କାହା କଥା ଶୁଣିବନି।
ଆଜ୍ଞା।
ସିଂହ, the lion needs no introduction. ପ୍ରତ୍ୟେକ କ୍ଷେତ୍ରରେ ଏକତରଫା, ଏକ ଜିଦିଆ, ଉପର ଠାଉରିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ପରିବାରରେ, କର୍ମକ୍ଷେତ୍ରରେ, ଶିକ୍ଷାନୁଷ୍ଠାନରେ, ପ୍ରତ୍ୟେକ କ୍ଷେତ୍ରରେ ତାର ଜିଦଖୋର ମନୋବୃତ୍ତି ଯୋଗୁଁ ଶତ୍ରୁ ଅର୍ଜନ କରିବେ। କିନ୍ତୁ ଯେହେତୁ କି ଭଲ ସମୟ ଚାଲିଛି, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ ପାଇ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ତା ପାଇଁ କେବଳ ଚନ୍ଦ୍ର ପୂଜା କରନ୍ତୁ, ଯେମିତି ତାର ଶାନ୍ତ ପ୍ରକୃତି ପରିବର୍ଦ୍ଧିତ ହେବ, ସ୍ୱଭାବରେ ଯେମିତି ପରିବର୍ତ୍ତନ ଆସିବ, ସରସ୍ୱତୀଙ୍କୁ ପୂଜା କରନ୍ତୁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍,
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର,
ଜୟ ଜଗନ୍ନାଥ। ଇଏ 11/8/1971,
ରାଶି ନକ୍ଷତ୍ର
ମୀନ ରାଶି, ରେବତୀ ନକ୍ଷତ୍ର।
ଆଜ୍ଞା। ମୀନ ରାଶି କେତେ? 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଜାଣିଛନ୍ତି ସାର୍? ନାଇଁ, ପ୍ରଶ୍ନ କରନ୍ତୁ, କଣ ଜାଣିବେ ମୀନ ରାଶି
ସାର୍, ଚାକିରି କ୍ଷେତ୍ର କେମିତି କିସ ଅଛି ବର୍ତ୍ତମାନ?
ଆଜ୍ଞା?
ଚାକିରି ଉପରେ କ'ଣ ଅଛି?
ହ୍ୟାଲୋ,
ଚାକିରି ଉପରେ କ'ଣ ଅଛି?
ବୋଲେ ଚାକିରି କଲେ ଆପଣ କଣ ପାଠ ପଢୁଥିଲେ କଣ? ମୋ କ୍ଲାସମେଟ୍ କି ଆଜ୍ଞା?
ନା ନା, ଚାକିରି କରୁଛି ହେଲେ ଜବ୍ ଆଉ କେତେ ଦିନ ଏମିତି ଅଛି?
ଆପଣ ଯୋଗ୍ୟତା କହୁନାହାନ୍ତି ଆଜ୍ଞା।
ଜବ୍ ଆଉ କେତେ ଦିନ ସେମିତିକା ଠିକ ଭାବରେ ଚାଲିବ ନା ଚାଲିବନି?
ନା, କଣ ପାଠ ପଢିଛନ୍ତି ସାର୍?
ନା ନା, ଇଏ ଗ୍ରାଜୁଏସନ୍ କମ୍ପ୍ଲିଟ୍, ଗ୍ରାଜୁଏସନ୍ କମ୍ପ୍ଲିଟ୍,
ଆଜ୍ଞା କିଛି କ୍ଲିୟର ହଉନି ସାର୍।
graduation complete sir.
ଗ୍ରାଜୁଏସନରେ କି ଚାକିରି ମିଳିବ ଆଜ୍ଞା? ପିଜି ହେଲେ ମିଳିବନି। ଟେକ୍ନିକାଲି କ'ଣ କ୍ୱାଲିଫାଏ ହେଇଛି କି? ବୈଷୟିକ ଶିକ୍ଷା, କମ୍ପ୍ୟୁଟର ବା ଟେକ୍ନିକାଲ, BA MA ପାଠ ନାହିଁ ଆଜ୍ଞା।
ମୋ
ଆଉ କେତେ ଦିନ ପରେ କଲେଜ ବନ୍ଦ ହେଇଯିବ ଆଜ୍ଞା।
ଫାଇନାନ୍ସିଆଲ ଲାଇନ୍ ଅଛି, ପ୍ରାଇଭେଟ ଜବ୍।
ସବୁ ଟେକ୍ନିକାଲ, ଡିଜିଟାଲ ଇଣ୍ଡିଆ ପରା ସରକାର କହୁଛନ୍ତି। ଆଉ ଇଆଡ଼େ ପ୍ରାଇମ ମିନିଷ୍ଟରଙ୍କର ଆକାଉଣ୍ଟ ହକ୍ ହେଇଯାଉଛି। କ'ଣ ଟେକ୍ନିକାଲି କ୍ୱାଲିଫିକେସନ ହେଇଛି କୁହନ୍ତୁ ମୋତେ, ବୋଲେ ମୁଁ କହିବି। ଭଲ ସମୟ ଚାଲିଛି, କୋଉ ତାରିଖ ଭିତରେ ହବ କହିବି ମୋର ସୀମିତ ଜ୍ଞାନରେ। ହ୍ୟାଲୋ, ନାଇଁ ଯଦି କରିନି ଆପଣ ତାକୁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦିଅନ୍ତୁ।
ଆଜ୍ଞା।
ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଛୋଟ ଧରଣର PGDCA ହଉ ବା ଛୋଟ କୋର୍ସଟେ କରୁ, ଯୋଉଟାକି ଏ ଗ୍ରାଜୁଏସନ କିଛି କାମ ଦବନି ଆଜ୍ଞା। BA MA ନାଇଁ, ଆପଣ କଳା ବିଜ୍ଞାନ ବାଣିଜ୍ୟ ନାଇଁ ଆଜ୍ଞା। ଟେକ୍ନିକାଲି କ୍ୱାଲିଫାଏ ହେବାକୁ ଇଭେନ୍ IIT ପଢ଼ିଲେ ମଧ୍ୟ ଚାକିରି ମିଳିବ, ଆଉ ଗ୍ରାଜୁଏସନ ନାହିଁ ଆଜ୍ଞା। ତେଣୁକରି ତାକୁ ବର୍ତ୍ତମାନ ସମୟ ଅଛି, ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର ପାଇଁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦିଅନ୍ତୁ। ଦେଖିବେ 108 ଦିନ ପରେ ପରେ ଯଦି ଯୋଗ୍ୟତା ହାସଲ କଲା, କର୍ମକ୍ଷେତ୍ରରେ ନିଯୁକ୍ତି ସୁନିଶ୍ଚିତ। ନଚେତ୍ ସେମିତି ଆପଣ ଆପ୍ଲାଏ କରୁଥିବେ, କିଛି ହେବ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ହ୍ୟାଲୋ, ନମସ୍କାର ଆଜ୍ଞା।
ହ୍ୟାଲୋ,
ହଁ।
ଦେଖନ୍ତୁ ଆଜିର ବିଷୟବସ୍ତୁ ଆମେ ଯୋଉ କରୁଥିଲେ ରାଜନୀତି କଥା, ନିର୍ବାଚନ ଆସିଛି ବର୍ତ୍ତମାନ ସିଧାସଳଖ। 1977ରେ ଆଇନ ହେଇଥିଲା। ଆପଣ ପଚାରିବେ ଆପଣ କେମିତି, ମୋତେ 75 ବର୍ଷ ହେଲା, 48 ବର୍ଷ ଓକିଲାତି କଲି, 38 ବର୍ଷ ଟିଭିରେ ମାନେ ଜ୍ୟୋତିଷ ବିଦ୍ୟା ଗବେଷଣା କଲି, 2000ରୁ 2021 15ଟା ଟିଭିରେ କହିଲି। ମୁଁ କହିବାର ଅର୍ଥ 1977 ମସିହାରେ ମୁଁ ସିଧା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଜୟଯୁକ୍ତ ହେଇଥିଲି। ବର୍ତ୍ତମାନ ସରକାର ଯେଉଁ ଆଇନ କରିଛନ୍ତି, ଆଉ ଏ ୱାର୍ଡ ମେମ୍ବର କାଉନସିଲର ମାନେ ଦେଇ ଚେୟାରମ୍ୟାନ ବଛା ହେବ ନାହିଁ, ଡାଇରେକ୍ଟ ଇଲେକ୍ସନ ହେବ। ତେଣୁ ବହୁତ ଲୋକଙ୍କର ଆଶା, ମାନେ ମୋର ଏଥିରେ କହିବାର ଅର୍ଥ ଲୋକଙ୍କ ସହିତ ସମ୍ପର୍କ ଆଜିଠାରୁ ରଖନ୍ତୁ, ବିବାହ ବେଳେ ବାଇଗଣ ରୁହନ୍ତୁ ନା ଲୋକଙ୍କ ସହିତ। ଫେରେ ଯେଉଁ ଦଳର ଜନପ୍ରିୟତା ଅଛି, ଯିଏ ଲୋକଙ୍କ ପାଖରେ ପହଞ୍ଚିଛି, ଅତ୍ୟାବଶ୍ୟକୀୟ ଆବଶ୍ୟକୀୟ ଜିନିଷ ଯୋଗାଇ ଦେଇଛନ୍ତି, ଯାହାଫଳରେ କି ଆପଣ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ, ସେଇ ଦଳର ଟିକଟ ପାଇଁ ପ୍ରଯୁକ୍ତ ହୁଅନ୍ତୁ। ଯେଉଁମାନଙ୍କ ରାଶି ମେଷ, ବୃଷ, ମିଥୁନ, ମକର, କୁମ୍ଭ, ମୀନ, ଜୟଯୁକ୍ତ ସୁନିଶ୍ଚିତ। ଦେଖିବା କିଏ ଜଣେ କଲର ବୋଧେ ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୋର କର୍କଟ ରାଶି, 8/4, ପୁଷ୍ୟା କର୍କଟ।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା ଥିଲା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। କଣ ଜାଣିବା ଆଜ୍ଞା? 8/4 ପୁଷ୍ୟା କର୍କଟ।
ସାର୍, କର୍ମକ୍ଷେତ୍ର ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା
କର୍ମକ୍ଷେତ୍ର ବିଷୟରେ।
କିଛି କ୍ଲିୟର ଆର ପଦ ଡାକିଲେ। କର୍ମକ୍ଷେତ୍ର, ଯୋଗ୍ୟତା
ଗ୍ରାଜୁଏସନ୍ କମ୍ପ୍ଲିଟ୍, +3 କମ୍ପ୍ଲିଟ୍ ସାର୍ ଅଛି।
ଆଜ୍ଞା?
+3 କମ୍ପ୍ଲିଟ୍।
ହଁ, ଗ୍ରାଜୁଏସନ ଆଜି ଗୋଟେ ଅଛି ଭ୍ୟାକେନ୍ସି କୋଉଠି ଅଛି ଆଜ୍ଞା? କୌଣସି ଭ୍ୟାକେନ୍ସି ନାହିଁ ଗ୍ରାଜୁଏସନ, କିନ୍ତୁ ଭଲ ପିରିୟଡ଼ ଚାଲିଛି। ତେଣୁକରି ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଯଦି ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର ଟେକ୍ନିକାଲ ବୈଷୟିକ ଶିକ୍ଷା କ୍ଷେତ୍ରରେ ଛୋଟ ଧରଣର ଯୋଗ୍ୟତା ହାସଲ କରିବେ, ବେଶୀ ଦିନ ନାହିଁ ଆଜ୍ଞା, 28 ଫେବୃଆରୀ 2022 ମଧ୍ୟରେ ଏ ଯେଉଁ ବୈଷୟିକ ଶିକ୍ଷାକୁ ପାଥେୟ କରି ଅବସ୍ଥାପିତ। ଆଉ ଆଜିକାଲି ଗ୍ରାଜୁଏଟ୍ର ମୂଲ୍ୟ ନାହିଁ ଆଜ୍ଞା। IIT ଆପଣ ପଢ଼ିପାରିବେ, ସଂସ୍କୃତ ପଢ଼ିପାରିବେ, କମ୍ପ୍ୟୁଟର ପଢ଼ିପାରିବେ, ମିଡ଼ିଆ ଲାଇନରେ ପଢ଼ିପାରିବେ, ଜର୍ଣ୍ଣାଲିଜମ କରିପାରିବେ। ଏସବୁ ବିଦ୍ୟା ପାଇଁ ସରକାର ବର୍ତ୍ତମାନ ଉତ୍ସାହ ଉଦ୍ଦୀପନା ଯୋଗାଇ ଦେବ। କିନ୍ତୁ କର୍କଟ ରାଶି ଅତ୍ୟନ୍ତ ଶୁଭ, ତ ବେକାରର ପ୍ରଶ୍ନ ଉଠୁନାହିଁ। ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ମିଳିଲେ ମଧ୍ୟ ଏହି ନିକଟ ଭବିଷ୍ୟତରେ ସର୍ତ୍ତମୂଳକ ଭାବରେ ଅସ୍ଥାୟୀ ନିଯୁକ୍ତି ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, କର୍କଟ ଲଗ୍ନ, ଜ୍ୟେଷ୍ଠା ନକ୍ଷତ୍ର, 18/8।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର। 18/8 କଣ ଜାଣିବେ ଆଜ୍ଞା?
ଆଜ୍ଞା, ପିଲା BSc complete କରି କମ୍ପ୍ୟୁଟର ବି କରିଛି ଆଉ କମ୍ପ୍ୟୁଟର କୋଚିଂ ଯାଇଛି ଆଜ୍ଞା।
କଣ କହିଲେ ଆଜ୍ଞା?
ଆଉ ତାର ଭବିଷ୍ୟତ, ହଁ, MCA କରିବା ପାଇଁ ତାର କୋଚିଂ ନେଉଛି, କ'ଣ ତାର ଭବିଷ୍ୟତ ଇଏ ହେବ?
ନାଇଁ, ପିରିୟଡ଼ ଭଲ ଚାଲିନି ଆଜ୍ଞା। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା, ଭଲ ସମୟ ଚାଲିନି। ଉଦାହରଣ ମଧ୍ୟ ମୁଁ ଆପଣଙ୍କୁ ଦେଇପାରିବି ଆଜ୍ଞା। ଏଜ୍ ଆନ୍ ଆଡ଼ଭୋକେଟ୍ ଆମେ ସାଇଟେସନ୍ ଫାଇଲ୍ କରୁଛୁ, ଆମର ମାନ୍ୟବର ସୁନାମଧନ୍ୟ ସୁବକ୍ତା ଥିଲେ, ଆଉ ନାହିଁ, ଜନପ୍ରିୟ କମିଗଲାଣି, ନରେନ୍ଦ୍ର ମୋଦିଙ୍କ ରାଶି ନକ୍ଷତ୍ର ହେଲା 17/8, 70 କମ୍ପ୍ଲିଟ୍ କଲେ, 71 ରହିଲେ। ଦେଖୁଛନ୍ତି ଆଜ୍ଞା, ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ପେଗାସସ୍ ବିଷୟରେ କେମିତି କମେଣ୍ଟ କରୁଛି। ବିଛା ରାଶି ପାଇଁ ଭଲ ସମୟ ନାହିଁ, ଅପେକ୍ଷାରତ ରୁହନ୍ତୁ, ଭଲ ସମୟ ଆସିବ। କେବେ ତାରିଖ କହିବି, 25/6/2022 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ଚଏସେବୁଲ ପ୍ଲେସରେ ଅବସ୍ଥାପିତ ହେବା ସୁନିଶ୍ଚିତ। ସମୟକୁ ଅପେକ୍ଷା କରନ୍ତୁ। ଦେଖିବା କିଏ ଜଣେ କଲର ଆସିଗଲାଣି। ହ୍ୟାଲୋ
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର। ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ, ରାଶି ନକ୍ଷତ୍ର।
ନମସ୍କାର, ନମସ୍କାର। ମୋର କର୍କଟ ରାଶି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ମା?
କର୍କଟ ରାଶି।
7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ।
8 8/4, 8/4।
ଆଜ୍ଞା, କଣ ଜାଣିବ ଝିଅ?
କଣ କରିବି, ମୁଁ ଏବେ ଜର୍ଣ୍ଣାଲିଜମ ଲାଇନରେ ଅଛି, କିନ୍ତୁ ବିଜନେସ୍ କରିବାକୁ ଚାହୁଁଛି।
କରନ୍ତୁ, କଂଗ୍ରାଚୁଲେସନ। ଭଲ ସମୟ ଆରମ୍ଭ ହେଇଯାଇଛି, ମାସେ ହେଲା। ତେଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ ଏବଂ ପୂର୍ଣ୍ଣାଙ୍ଗ ଯୋଗ୍ୟତା ମଧ୍ୟ ହାସଲ କରିବେ। ଶିକ୍ଷାର ପରିସମାପ୍ତି ପୂର୍ବରୁ ଉପାର୍ଜନକ୍ଷମ ମଧ୍ୟ ହେବେ। ଖାଲି ଭୁଲ ବୁଝିବନି ଝିଅ, ମୁଁ ଟିକେ ଛୋଟିଆ ସଂଶୋଧନ କହିବି। ମନୁଷ୍ୟ ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରେ, ପ୍ରଭାବ ଦ୍ୱାରା ନୁହଁ। କର୍କଟ ରାଶି ଯୋଗୁଁ କର୍କଶ ସ୍ୱଭାବଯୁକ୍ତ, ଏଣୁ ବନ୍ଧୁ ଅପେକ୍ଷା ଶତ୍ରୁ ଅର୍ଜିବ। ଏଣୁ ଯଦିଓ କ୍ଷଣକ କ୍ଷଣକ ପାଇଁ ରହିବ, ଚନ୍ଦ୍ର ପୂଜା ଟିକେ କରନ୍ତୁ, ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ। ଆକୁ ଛାଡ଼ିଦେଲେ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଜନପ୍ରିୟ ହେବା ସଙ୍ଗେ ସଙ୍ଗେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ସରିଯାଇଛି, ବିଦାୟ ତ ନେବାକୁ ବ୍ୟତିବ୍ୟସ୍ତ ହେବେନି ଆଜ୍ଞା। ପ୍ରତି ରବିବାର ଦିନ ଚାଲିଛି ଏଇ ଭାଗ୍ୟ ଲାଇଭ୍, ପ୍ରତି ରବିବାର ଦିନ ସକାଳ 10 ଘଣ୍ଟା ବେଳେ ଚାଲିଛି। ପାଗ ଭଲ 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 ଥାଉଛି, ଖରାପ ଥାଉଛି, ଟେଲିଫୋନ୍ ନମ୍ବର ଲାଗୁଛି, କେତେବେଳେ ଷଷ୍ଠ ହେଉଛି, କେତେବେଳେ ହେଉନି। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣ ଆମକୁ ପତ୍ର ବି ଲେଖିପାରିବେ। ଆପଣଙ୍କର ପତ୍ର ଆଜି ଆସିଛି 4-5ଟି ପତ୍ର। ପତ୍ର ଆସିଲେ ପ୍ରଶ୍ନ ପଚାରି ପାରିବେ, ଆମେ ଆଲୋଚନା କରିପାରିବା। ମୋର ସୀମିତ ଜ୍ଞାନ ଭିତରେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ସହିତ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲା। ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା Bhagya Live, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar. Pin ହେଲା 1010। ପୁଣି ପୁନରାବୃତ୍ତି କରୁଛି, ରିପିଟ୍ କରୁଛି, Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number ହେଲା 751010। ଭଗବାନ ମଙ୍ଗଳ କରନ୍ତୁ। ଆସନ୍ତା ରବିବାର ଦିନ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।